ପୂର୍ବ ବିବାଦକୁ କେନ୍ଦ୍ର କରି ଗଣ୍ଡଗୋଳରେ ଜଣେ ମୃତ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ଫତେପୁର ପଞ୍ଚାୟତ ନାଉପାଳ ଗ୍ରାମରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏହି ଗ୍ରାମର ପ୍ରଶାନ୍ତ ମଳିକ, ସୁଶାନ୍ତ ମଳିକ, ଅଲେଖ ମଳିକଙ୍କ ପରିବାରର ସହ କୃଷ୍ଣ ମଳିକଙ୍କ ସବୁବେଳେ ପାରିବାରିକ କଳହ ଲାଗି ରହିଥିଲା। ଆଜି ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଛାତରୁ ପାଣି ପଡ଼ିବାକୁ କେନ୍ଦ୍ର କରି ବଚସା ହୋଇଥିଲା। ଏହି ଘଟଣାରେ କୃଷ୍ଣ ମଳିକ ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ କରିବାକୁ ଆସୁଥିବା ବେଳେ ତାଙ୍କୁ ସୁଶାନ୍ତ ମଳିକ, ପ୍ରଶାନ୍ତ ମଳିକ, ଅଲେଖ ମଳିକ ପ୍ରମୁଖ ବାଳମୁକୁଳି ନିକଟରେ ଆକ୍ରମଣ କରିଥିଲେ। ସ୍ଥାନୀୟ ଲୋକେ ପ୍ରଥମେ କୃଷ୍ଣଙ୍କୁ ବିଞ୍ଝାରପୁର ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ବିଞ୍ଝାରପୁର ଥାନାରେ ଅଭିଯୋଗ ହୋଇଛି। ଏହି ଘଟଣାରେ ବିଞ୍ଝାରପୁର ପୋଲିସ ବାଳମୁକୁଳିରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଖୋଲଣା ମଲ୍ଲିକ। ସେ ଘର ଛାତ ପାଣି ପଡ଼ୁଥିଲେ। କାଲି ଏରକମ ଯାଇକି କୁହାକୁହି କରିଥିଲେ, ଆସିକି ଛାତ ଟିକେ ବନ୍ଦ କରିଦେଲେ। ତାଙ୍କ ମନରେ ସିନା ମୋ ଶ୍ୱଶୁର ମୋର ମୋ ନାତୁଣୀ ମାନେ ବନ୍ଦ କରିଦେଇଛନ୍ତି, ଛାତ ଉପରେ ପୁରା ଫୁଲ୍ ପାଣି। ସେଇଠୁ ଆସିକିନି ଆମ ଛୁଆଙ୍କୁ ବିଗିଡ଼ିଲେ। ବିଗିଡ଼ିଲା ବେଳକୁ ସିଏ ବାହାରିକି ଝଗଡ଼ା ଝାଟି ବାପ ପୁଅ ତିନି ଜଣ ଯାଇକି ଆସିକି ଲଗେଇଲେ, ମାରିଦେମୁ, ହାଣିଦେମୁ, କାଟିଦେମୁ, ମୋ ଗୋସାଇଁଆ ଘରେ ନାହିଁ। ତାପରେ ଆମେ ପାଟି ଝଗଡ଼ା କରି ମାଡ଼ଗୋଳ ଯେମିତି ଇଟା ଫୋକାଡ଼ିଲେ, ବାଡ଼େଇଲେ। ଆମେ ସେଇଠୁ ବନ୍ଦ ବାନ୍ଦ କରି ବାପାଙ୍କୁ ପଠେଇନୁ, ତମେ ଥାନାକୁ ଯାଅ। ଥାନାରେ ଆସୁଥିଲେ। ଥାନାକୁ ଆସିଲା ବେଳେ ସେ ବାଳମକୁଳ ବଜାର ଉପରେ ବାପ ପୁଅ ତିନି ଜଣ ମୋ ଶ୍ୱଶୁରକୁ ମାରିଦେଲେ, ବାଡ଼େଇ ବାଡ଼େଇ ମାରିଦେଲେ ମୋ ଶ୍ୱଶୁରକୁ।
କୋଉଥିରେ ମାଇଲେ କ'ଣ?
କୋଉଥିରେ ମାଇଲେ ଆମେ ଦେଖିନୁ, ଆମେ ତ ଥିନୁ ଘରେ। କୋଉଥିରେ ମାଇଲେ ଆମେ ଦେଖିନୁ। ବାଡ଼େଇ ହାଟ ଲୋକ ଆମକୁ ଖବର କଲେ।
ଖବର ପାଇଲେ କ'ଣ?
ମୋ ଯା ଦେଢ଼ଶୁର କହିଲେ ଯେ ବାପାଙ୍କୁ ମାରୁଛନ୍ତି, ଆମେ ଯାଉଛୁ, ଖୋଲଣା ଛୁଆ ରହିଲେ। ଏଇଆ କହି ସେ ଆସିଲା ବେଳେ ମୁଁ ଖବର ପାଇନୁ ଯେ ବାପାଙ୍କୁ ବିଞ୍ଝାରପୁର ପାରିଲେ ନାହିଁ, ଯାଜପୁର ନେଇଗଲେ। ଯାଜପୁର ଡକ୍ଟର ପଠେଇଦେଲେ କଟକ। କଟକ ଯାଇ ଡକ୍ଟର ଦେଖିଲା ବେଳକୁ କହିଲେ ମରିଯାଇଛି।
ରଞ୍ଜନ ମଲ୍ଲିକ। ଅଭିଯୋଗ ରହିଛି, ଘରେ ଆମେ ନଥିଲୁ। ସକାଳେ କ'ଣ ଝଗଡ଼ା ହେଇଥିଲା ଛାତ ପାଣି ପଡ଼ିବା ପାଇଁ। ମୋ ବାପାକୁ ଏ ବାପ ପୁଅ ତିନି ଜଣ ବାଳମୁଗୁଳି ହାଟରେ ବାଡ଼େଇକି ମାରିଦେଲେ। ଅଲିଖିଆ ପୁଅ ପ୍ରଶାନ୍ତ, ସୁଶାନ୍ତ ଆଉ ଅଲିଖିଆ।